ରାୟଗଡ଼ାରେ ମଧ୍ୟ ସାପ୍ତାହିକ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ତେବେ ଜିଲ୍ଲାରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତକାଲିଠୁ ଜିଲ୍ଲାକୁ ସଟ୍ଡାଉନ କରାଯାଇଛି। ଲଗାତାର 2 ଦିନ ଧରି 80 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ସଟ୍ଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ସଟ୍ଡାଉନ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏପର୍ଯ୍ୟନ୍ତ ରାୟଗଡ଼ାରେ ମୋଟ 422 ପଜିଟିଭ ଚିହ୍ନଟ ହୋଇଛନ୍ତି। 159 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗତ ଜୁନ୍ 2 ତାରିଖରେ ରାୟଗଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଆପଣ ଦେଖୁଛନ୍ତି ଯେମିତିକି ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ ମଧ୍ୟ ଏବଂ ପୁରା ଜିଲ୍ଲାରେ କେମିତି ରହିଛି କଟକଣା, ଲଗାତାର ପଜିଟିଭ ଚିହ୍ନଟ ପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି, ପୁରା ଚିତ୍ର କିଭଳି ଦେଖୁଛନ୍ତି ଆପଣ?
ରାୟଗଡ଼ା ଜିଲ୍ଲାରେ ବହୁତ ବିଳମ୍ବରେ କରୋନା ପ୍ରବେଶ କରିଥିଲା। ଜୁନ 2 ତାରିଖରେ ସମଗ୍ର ବିଶ୍ୱରେ କରୋନା ଯେତେବେଳେ ଆତଙ୍କ ଖେଳେଇଥିଲା, ସେତେବେଳେ ରାୟଗଡ଼ାରେ ଗୋଟିଏ ହେଲେ ବି ଚିହ୍ନଟ ହେଇନଥିଲା। ଜୁନ 2ରେ ଫାଷ୍ଟ ବ୍ରେକିଂ ହେଇଥିଲା। ବର୍ତ୍ତମାନ ସୁଦ୍ଧା 422 ଜଣ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା 6169ଙ୍କର ସ୍ୱାବ ପରୀକ୍ଷା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ରାୟଗଡ଼ା ସହରର ଆମ୍ବାଗୁଡ଼ାରେ ଯୋଉଠିକି 89 ଜଣ ଲୋକ ଅଛନ୍ତି ଚିହ୍ନଟ ହେଇଛନ୍ତି, ସେଇଟା ତାହା ପ୍ରଶାସନକୁ ଆଲାର୍ମିଂ କରିଛି। ଏହା କରିବା ପରେ ପ୍ରଶାସନ ତରଫରୁ ରାୟଗଡ଼ା ସହରର Ambaguda housing colony, Kasturi Nagar, UGMID school ଏବଂ ସେକ୍ରେଡ ହାର୍ଟ ସ୍କୁଲ ନିକଟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ରାୟଗଡ଼ାକୁ ସଟଡାଉନ କରାଯାଇଛି ଆଜି ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସାମଗ୍ରୀ, ରାସନ, ପେଟ୍ରୋଲ ଏବଂ ଔଷଧ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଜିନିଷ ଏଠାରେ ବନ୍ଦ ଅଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ତତ୍ପରତା ପ୍ରକାଶ କରାଯାଇଛି। ଆପଣମାନେ ଯେମିତି ଦେଖୁଛନ୍ତି, ପୋଲିସ ଏଇଠି ଛାଉଣି କରିଛି ରାୟଗଡ଼ା ସହର ଚାରିଟି ଜାଗାରେ, ସହର ମଝିଗାଣି ମନ୍ଦିର, କୋରାପୁଟ ରୋଡ ଏବଂ କପିଳାସ ଛକ ନିକଟରେ ଏଭଳି ଛାଉଣି କରିଛି। ଲୋକଙ୍କୁ ତାଗିଦ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ମାସ୍କ ପିନ୍ଧିବା, ସରକାରୀ ନିୟମ ମାନିବା ଏବଂ ଯେଉଁଭଳି ଭାବରେ କରୋନାର ସଂକ୍ରମଣ ଦିନକୁ ଦିନ ବଢିବାକୁ ଲାଗିଛି ତାକୁ ପ୍ରଶମିତ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ତରଫରୁ ଏହିସବୁ ପଦକ୍ଷେପ ନିଆଯାଇଛି। ମୁଖ୍ୟତଃ 3 ଜଣ ଆୟୁଷ ଡାକ୍ତର କରୋନା ରୋଗରେ ଆକ୍ରାନ୍ତ ହେଇଛନ୍ତି ଏବଂ 22 ଜଣ ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେଇଭଳି ଆପଣଙ୍କର ଗୁଦାରୀ ବ୍ଲକର
ଓକେ ଅମୂଲ୍ୟ, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ କିଭଳି ଖୋଲା ରହିଛି, କଣ କଣ ଖୋଲା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସର କଡ଼ା ପହରା କେମିତି ଅଛି?
ହଁ, ଦେଖନ୍ତୁ ରାଜଶ୍ୟାମ, ଅତ୍ୟାବଶ୍ୟକ ସାମଗ୍ରୀ ଦିନ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିଛି। ସମସ୍ତ ବ୍ୟାଙ୍କ ମଧ୍ୟ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିଛି। ପେଟ୍ରୋଲ ପମ୍ପ, ରାସନ ଦୋକାନ, ଟିଫିନ ଦୋକାନ ଏବଂ ପନିପରିବା 11ଟା ପର୍ଯ୍ୟନ୍ତ ହିଁ ଖୋଲା ରହିଛି। ଆଉ ଅନ୍ୟ 11ଟା ପରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାକୁ ସଟଡାଉନ କରିଦିଆଯାଇଛି। ପୋଲିସ କଡ଼ା ପହରା ଦଉଛି। ମୁଖ୍ୟତଃ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ରୁ ଲୋକ ଯେମିତି ବାହାରକୁ ବାହାରିବେନି ସେଥିପ୍ରତି ପୋଲିସ ନଜର ରଖିଛି। ଲୋକଙ୍କୁ ବାର ବାର ବୁଝାଯାଉଛି। ଜିଲ୍ଲାରେ 13 ଜଣ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ କି ଅଞ୍ଚଳ ବୁଲି ଲୋକଙ୍କୁ ବୁଝେଇବେ, ଲୋକଙ୍କୁ ସରକାରଙ୍କ ନିୟମ ସଂକ୍ରାନ୍ତରେ ସଚେତନ କରାଇବେ ଏବଂ ତାଗିଦ ମଧ୍ୟ କରିବେ। ଯେହେତୁ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢିବାରେ ଲାଗିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏହିସବୁ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ମୁଖ୍ୟତଃ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ସେମାନେ ଆକ୍ରାନ୍ତ ହେଇଛନ୍ତି। ରାମନାଗୁଡ଼ାର ଜଣେ
ନିହାତି ଭାବରେ ସେଇଥିପାଇଁ ସଟ୍ଡାଉନର ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଏବଂ ଆଜି ଦ୍ୱିତୀୟ ଦିନ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଅମୂଲ୍ୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।